ବିଳମ୍ୱିତ ରାତିରେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ରାଜପଥର ବିପରୀତ ଦିଗରେ ଚଳାଇଲେ ଗାଡ଼ି। ଜୀବନକୁ ବାଜି ଲଗାଇ ଦ୍ରୁତ ଗତିରେ ଚାଲିଥିଲା ଗାଡ଼ି। ସିଆରପି ଛକରୁ ତମାଣ୍ଡୋ ଛକ ପର୍ଯ୍ୟନ୍ତ ବିପରୀତ ଦିଗରେ ମଚାଇଲେ ଆତଙ୍କ। ଉଭୟ ମଦ୍ୟପାନ କରିଥିବା ପ୍ରତ୍ୟକ୍ଷଦର୍ଶୀ ସନ୍ଦେହ କରିଛନ୍ତି। ତେବେ ଗାଡ଼ିର ବେଗ ଆନୁମାନିକ 70ରୁ 75 କିଲୋ ରହିଥିବା ଯାହା ଜଣାପଡ଼ୁଛି। ଉନ୍ମୁକ୍ତ କାଣ୍ଡ ଦେଖି ରାଜପଥରେ ଆସୁଥିବା ଯାତ୍ରୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ରାଜପଥରେ ପୁଲିସ ପାଟ୍ରୋଲିଂ ଏବଂ ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ବିଳମ୍ବିତ ରାତି ଆଉ ଏ ସମୟରେ ପ୍ରେମୀ ଯୁଗଳଙ୍କ ଏ ହେଉଛି ଉନ୍ମତ୍ତ କାଣ୍ଡ। କାରଣ ଗାଡ଼ିର ବେଗରୁ ମଧ୍ୟ ଆପଣ ଅନୁମାନ ଲଗାଇ ପାରୁଥିବେ କି ସେଇ ବାଇକ୍ଟିର ସ୍ପିଡ୍ କେତେ ରହିଛି ଏବଂ ସେମାନଙ୍କ ଆଖପାଖରେ ଯେଉଁ ଯାତ୍ରୀମାନେ ମଧ୍ୟ ଯାଉଥିଲେ, ଯେଉଁ କାର୍ ହଉ କିମ୍ବା ବାଇକ୍ରେ ଆଉ ଯେଉଁମାନେ ଯାଉଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି ବୋଧହୁଏ ଦୁଇ ଜଣ ମଦ୍ୟପାନ ନିଶ୍ଚୟ କରିଥିବେ, କାରଣ ସେମାନଙ୍କର ଗାଡ଼ି ଚଲାରୁ ହିଁ ଜଣାପଡ଼ୁଥିଲା, ସେମାନଙ୍କର ବେଗ ହିଁ ସବୁକିଛି କହୁଥିଲା କି କେତେ ସ୍ପିଡ଼ରେ ତାଙ୍କର ଗାଡ଼ି ଥିଲା। ଆପଣ ଦେଖିପାରୁଥିବେ, ଇଏ ୱାନ୍ ୱେ ନୁହଁ, ଅର୍ଥାତ୍ ସେପଟୁ ମଧ୍ୟ ଗାଡ଼ି ଆସୁଛି, ଏମାନେ ସେଇ ରୋଡ଼ରେ ହିଁ ଯାଉଛନ୍ତି, ସେ ପୁଣି ହାଇ ସ୍ପିଡ଼ରେ ଏବଂ ଗାଡ଼ିର ବେଗ ପାଖାପାଖି 70ରୁ 75 ରହୁଥିବା ମଧ୍ୟ ଅନୁମାନ କରାଯାଉଛି। ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଗୋଟେ ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଘଟିପାରେ, କିନ୍ତୁ ତାକୁ ଖାତିର କରୁନାହାନ୍ତି ପ୍ରେମୀ ଯୁଗଳ ଜଣକ। ବିଳମ୍ବିତ ରାତିରେ ଏଭଳି କିଛି ଘଟଣା ଘଟିଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଭିଜୁଆଲ ଆମେ ଦେଖିପାରୁଛୁ, ବିଳମ୍ବିତ ରାତିର ସମୟ, କିନ୍ତୁ ଗାଡ଼ିର ବେଗ ପାଖାପାଖି 70ରୁ 75 ହେବ। ଆଉ ଏ ସମୟରେ ୱାନ୍ ୱେରେ ନ ଯାଇ ଯେଉଁପଟୁ ଗାଡ଼ି ଆସୁଛି ସେଇପଟେ ହିଁ ଗାଡ଼ି ଚଲାଉଛନ୍ତି, ସେପଟେ ହାଇ ସ୍ପିଡ୍ରେ।
ଭାବରେ ଦେଖନ୍ତୁ, ଗତକାଲିର ଘଟଣା ବିଳମ୍ବିତ ରାତି ପାଖାପାଖି 11:30ରୁ 12ଟା ବେଳ ଭିତରେ ଏଇ ଘଟଣା ଘଟିଛି, ଯେତେବେଳେ କି ଦୁଇ ଜଣ ଯୋଉମାନେ ପ୍ରେମୀ ଯୁଗଳ ରହିଛନ୍ତି, ସେମାନେ ସିଆରପି ଛକ ଠାରୁ ତମାଣ୍ଡୋ ପର୍ଯ୍ୟନ୍ତ ଅଳ୍ପ 1 କିମ୍ବା 2 କିଲୋମିଟର ନୁହେଁ, ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ରଙ୍ଗ ରୁଟରେ ଯାଇଥିଲେ। ଏବଂ ଯେତେବେଳେ ଆମେ ଭିଡିଓକୁ କଏଦ କରିବା ପାଇଁ ଚେଷ୍ଟା କରିଥିଲୁ, ଦେଖାଯାଇଥିଲା କି ଯେହେତୁ ଲେଟ୍ ନାଇଟ୍ ଆଲାଉ ଥାଏ ଯୋଉ ଗୁଡାକ ଭାରି ଯାନ ରହିଛି ସେଗୁଡିକ ରୋଡରେ ଯିବା ଆସିବା କରିବା ପାଇଁ, ତେଣୁ ଭାରି ଯାନ ଗୁଡିକ ମଧ୍ୟ ଟ୍ରକ୍, ଟ୍ରାକ୍ଟର ଯାହାକି ରହିଛି ସେଗୁଡିକ କ୍ରସ୍ କରୁଥିଲା। କିନ୍ତୁ କାହାକୁ ଖାତିର ନ କରି ରଙ୍ଗ ରୁଟରେ ସେମାନେ କିଭଳି ଭାବରେ ଗାଡି ଚଲାଉଥିଲେ ତାର ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁଥିରେ କି ସେମାନେ ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେମାନେ ରୋଡ ସାଇଡରେ ଗାଡି ଥୋଇକି ଦେଖିଥିଲେ ଏବଂ ସେମାନେ କହିଥିଲେ, ବାରମ୍ବାର ଫୋନ କରିଥିଲେ ମଧ୍ୟ ପିସିଆର କୁ ଯେ ନିକଟରେ ଯୋଉ ଅଛି ଛକ ଅଛି ସେ ଛକରେ ତାଙ୍କୁ ଅଟକେଇବା ପାଇଁ, କିନ୍ତୁ କେହି ଅଟକେଇ ନଥିଲେ, ଯାହାଫଳରେ କି ସେମାନେ ତମାଣ୍ଡୋ ପର୍ଯ୍ୟନ୍ତ ଏଇଭଳି ଭାବରେ ଯାଇଥିଲେ ଏବଂ ତମାଣ୍ଡୋରେ ଥିବା ଗୋଟିଏ ଢାବାର ନିକଟରେ ରହିଥିଲେ। ଏବଂ ଯାହା ଜଣା ପଡିଥିଲା ସେଠାରେ ସେ ପ୍ରବଳ ନିଶାସକ୍ତ ଅବସ୍ଥାରେ ଥିଲେ। ସିଆରପି ଛକ ନିକଟରେ ଥିବା ଗୋଟିଏ ଡ୍ୟାନ୍ସ ପବରୁ ବାହାରିଥିଲେ ଏବଂ ଦି ଜଣଙ୍କ ଭିତରେ କଥା ହେଇଥିଲା ଯେ କିଭଳି ଭାବରେ ସେମାନେ ରଙ୍ଗ ରୁଟରେ ଯାଇପାରିବେ କି ନାହିଁ, ଏବଂ ତାପରେ ସେ ସାହସ କରିଥିଲେ ଏବଂ ଏଇ ଯୋଉ ଖତ୍ରୋଁ କେ ଖିଲାଡି ଭଳି ସେ ବାହାରିଥିଲେ 10 କିଲୋମିଟର ରଙ୍ଗ ରୁଟରେ ଡ୍ରାଇଭ କରିବା ପାଇଁ। ଯେତେବେଳେ ରାଇଟ ରୁଟରେ ଯିବାକୁ ମଧ୍ୟ ରାତି ବେଳା ଡର ଲାଗୁଛି, କାରଣ ଏତେ ପରିମାଣରେ ଗାଡି ଚଳାଚଳ କରୁଛି, ଠିକ ସେଇ ସମୟରେ ନିଶାସକ୍ତ ଅବସ୍ଥାରେ ରଙ୍ଗ ରୁଟରେ ଯିବା ଏବଂ ତାଙ୍କୁ କୌଣସି ଛକରେ ମଧ୍ୟ ପୋଲିସ ନ ଅଟକେଇବା ଘଟଣା ଚିନ୍ତା ବଢାଇ ଦେଇଛି। ଏବଂ ସବୁବେଳେ ଗୋଟିଏ କଥା କୁହାଯାଉଛି ଯେ ହାଇୱେ ପେଟ୍ରୋଲିଂ, ଯୋଉଟା କି ଏନ୍ଏଚଆଇ ର ପେଟ୍ରୋଲିଂ ଦାୟିତ୍ୱରେ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି, କମିଶନରେଟ ପୋଲିସ ରହିଛି, କିନ୍ତୁ ରାତି 12ଟା ସମୟରେ ଏଭଳି ଭାବରେ 10 କିଲୋମିଟର ଜଣେ ରଙ୍ଗ ରୁଟରେ ଗଲା, ତାଙ୍କର ତ କିଛି ହେଇଥାନ୍ତା, କିନ୍ତୁ ସେମାନେ ଯୋଉଭଳି ବେପରୁଆ ଭାବେ ଗାଡି ଚଲାଉଥିଲେ, ସେମାନେ ଯଦି ଆଉ କୌଣସି ଗାଡି ସାମ୍ନାକୁ ଆସିଥାନ୍ତେ ତେବେ ନିହାତି ଭାବରେ ଗୋଟେ ବଡ
କିଛି ମଧ୍ୟ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ଏଭଳି ଗାଡ଼ି ଚାଳନାକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବିଳମ୍ବିତ ରାତିରେ ଗାଡ଼ିର ବେଗ, ଏଥିସହିତ ରଙ୍ଗ ରୁଟ୍ରେ ଯିବା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ।